ସମ୍ବଲପୁର ସିଟି ଷ୍ଟେସନ ଅଞ୍ଚଳରେ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର। ଗାଡ଼ି ଅଟକାଇବାରୁ ପୋଲିସକୁ ଗୁଳିମାଡ଼। ପାଲଟା ଆକ୍ରମଣରେ ଦୁଇ ଅପରାଧୀ ଗୁରୁତର। କଣ୍ଟେନରକୁ ଏସ୍କର୍ଟ କରି ନେଉଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ଆଜି ବି ସରଗରମ ହେବ ବିଧାନସଭା। ଗୃହରେ ଦେଖିବାକୁ ମିଳିପାରେ ବିରୋଧୀଙ୍କ ହଟ୍ଟଗୋଳ। ଓଡ଼ିଆ ଅସ୍ମିତା, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମ୍ପାଉଛନ୍ତି ବିରୋଧୀ। ଜୟନାରାୟଣଙ୍କ ମନ୍ତବ୍ୟ ବି ସୃଷ୍ଟି କରୁଛି ଝଡ଼। ଆଜିଠୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନେଇ ହେବ ବୈଠକ। ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଉଦ୍ୟମ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ। ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ବର୍ଗ ଏବଂ ହାତଗଣତି ବନ୍ଧୁଙ୍କ ଉପସ୍ଥିତିରେ ଗୋଆରେ ହାତକୁ ହେବେ ଦିହାତ, କରିବେ ପ୍ରେମ ବିବାହ। କନକ ନ୍ୟୁଜ୍କୁ କଲେ ସ୍ପଷ୍ଟ। ଏଲନ୍ ମସ୍କ ଏକ୍ସରେ ସାଇବର ଆଟାକ୍। ବିଶ୍ୱବ୍ୟାପୀ ଠପ୍ ହୋଇଗଲା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ। ଗୋଟିଏ ଦିନରେ ତିନିଥର ହେଲାଣି ଆଟାକ୍। କୌଣସି ଦେଶର ବଡ଼ ଗୋଷ୍ଠୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମସ୍କ। ପୁରୀରେ ପାଳିତ ହେଉଛି ଗୋବିନ୍ଦ ଦ୍ୱାଦଶୀ। ପୁଷ୍ୟା ନକ୍ଷତ୍ରରେ ମହୋଦଧିରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। ସିଂହଦ୍ୱାରରୁ ସମୁଦ୍ର ଯାଏଁ ଚାଲିଛି ସଂକୀର୍ତ୍ତନ।